ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଟାଇମ୍ 4:30। ଏଇଠୁ ଟ୍ରେନ୍ରେ ବସିବା, ଏବେ ଯାଇକି ପହଞ୍ଚିବା ବିଶାଖାପାଟନମରେ ଅଳ୍ପ ସମୟ 9ଟା ଭିତରେ। ସୋ ଓହ୍ଲେଇକି ସେଠି ବୁଲିଦେବା। ଏଠି ଏବେ ଟ୍ରେନ୍ ଦେଖିବା, କେଉଁଠି ଗୋଟେ ଚାର୍ଜର ପଏଣ୍ଟ ଦେଖିକି ବସିଯିବା ତା ପାଖରେ। ବାସ୍, ଏଇଠି ବସିବା। ଆକ୍ଚୁଆଲି ମୁଁ ଏବେ ଆସି ପହଞ୍ଚିଲି ବିଶାଖାପାଟନମ ଷ୍ଟେସନରେ। ସୋ ବିଶାଖାପାଟନମ ଷ୍ଟେସନରେ ପହଞ୍ଚିବା। ସୋ ଗେଟ୍ ନମ୍ବର 4 ଦେଇକି ମୋତେ ବାହାରି ଯିବା ପାଇଁ ପଡ଼ିବ ଏଇଠୁ। କେଉଁ ଷ୍ଟେସନ୍ ଫେସନ୍ ଯଦି ଥିବ ବାହାରି ଯିବା। ଦେଖିଦିଅ ବିଶାଖାପାଟନମ ଷ୍ଟେସନ। ସକାଳ 6ଟା ପାଖାପାଖି ମୁଁ ବସିଥିଲି ଟ୍ରେନ୍, ନା 5ଟାରେ ବସିଥିଲି ଟ୍ରେନ୍ରେ ପଲାସାରେ। ବିଶାଖାପାଟଣାରେ ଆସି ପହଞ୍ଚିଲି 11ଟା ବାଜିଗଲା। ଏବେ ଟାଇମ୍ 11ଟା। नहीं ऑटो चाहिए, नहीं चाहिए ଅଟୋ। ସୋ ଏଇଠୁ ଦେଖିକି ଯିବା କେଉଁଠି ଗୋଟେ ବୁଲି ସାରିଲା ପରେ ବିଚ୍ ଫିଚ୍ ସକାଳେ, କିନ୍ତୁ ଆରକୁ ଭେଲି ଯିବା। ଏବେ ଯାହା ବି ହଉ, ଚାଲ ଆଗକୁ ଆଗକୁ କ'ଣ ଅଛି, କେମିତି ଗୋଟେ ଯିବା। ଦେଖିପାରୁଥିବେ କେତେ ଲୋକ ଏଠି ବସିଛନ୍ତି, ମାନେ କେତେ ଲୋକ ବସିଛନ୍ତି, ମାନେ ଏଠି କିଏ କୁଆଡ଼େ ଯିବ ହିସାବ କିଛି ନାହିଁ। ସୋ ବହୁତ ଲୋକ ବେଡ଼ିଂ ପତ୍ର ଧରିକି ବସିଛନ୍ତି। ପ୍ରାୟ ଭାବୁଛି ଟ୍ରେନ୍ ଫ୍ରେନ୍କୁ ୱେଟ୍ କରୁଛନ୍ତି ବୋଧେ। ଏତେ ପରିମାଣର ଲୋକ ଏସବୁ, ମାନେ ଏଠି ଏପଟକୁ ଏରିଆକୁ ଆସନ୍ତି କାମ କରିବା ପାଇଁ ବହୁତ ଲୋକ। ସେଥିପାଇଁ କେଉଁ କେଉଁ ଷ୍ଟେଟ୍ର ଲୋକ ସବୁ ବସିଛନ୍ତି ହିସାବ ନାହିଁ। ହଉ ଚାଲ, ଆମେ ଆମ ବାଟରେ ଯିବା, ଦେଖିବା ଆଗେ ଯାଇକି। କିନ୍ତୁ ଭଲ ଲାଗୁଛି କିନ୍ତୁ ଟ୍ରାଭେଲ୍ ବହୁତ। ଏଇଟା ତୁମେ ପାଇବ ଠିକ୍ ଆସିବ ବିଶାଖାପାଟଣା ଷ୍ଟେସନରୁ ଗେଟ୍ ନମ୍ବର 4ରେ ବାହାରିବ, ଏଇ ଜାଗାଟା ପାଇବ। ସୋ ମୁଁ ଏଇଠୁ ଏବେ ଲିଫ୍ଟ ନେଇପାରେ କି କିଛି ବି କରିପାରେ। ତାହେଲେ ମୁଁ ଯେତେ ବାଟ ଏଠି ଟ୍ରାଭେଲ୍ କରିଲିଣି, ମୁଁ ଦେଖୁଛି ସବୁଆଡ଼େ ଖାଲି ମନ୍ଦିର। ମାନେ ଆମ ଧର୍ମକୁ, ସନାତନ ଧର୍ମକୁ ପୁରା ବଞ୍ଚେଇକି ରଖିଛନ୍ତି ଏପଟେ। ରୋଡ଼ରେ ମନ୍ଦିର, ରୋଡ଼ ଗୋଟେ ଯାଇଛି, ଗୋଟେ ଦେଖିବ ମନ୍ଦିର, କିନ୍ତୁ ମନ୍ଦିରକୁ ଭଙ୍ଗା ହେଇନି। ଆଉ କେଉଁଠି ହେଇଥିଲେ ମନ୍ଦିରଟା ଭାଙ୍ଗି ସାରନ୍ତେଣି। ୟୁପି, ଆନ୍ଧ୍ର, ଏଠି ସବୁ ହିନ୍ଦୁ ମନ୍ଦିର ଉପରେ କେହି ପ୍ରଭାବ ପକେଇ ପାରିବେନି। ଦେଖ, ରୋଡ଼ ମଝିରେ ମନ୍ଦିରଟା ଅଛି, କିଛି ବି ରୋଡ଼ ଦୁଇ ପଟରେ ଯାଇଛି, କିନ୍ତୁ ମନ୍ଦିରରେ ହାତ ବି ମରା ହେଇନି। ଦେଖ, ମୁଁ ନେଇକି ଯାଉଛି। ଲୋକ ବି ବହୁତ ସେଠି ଭିଡ଼ ଜମିଛନ୍ତି। ଆକ୍ଚୁଆଲି ଯୋଉଠି ଦେଖିବ ଲିଭିଂ ଲିଜେଣ୍ଡ, ତାଙ୍କର ଜଗମୋହନ ରେଡ୍ଡି, ଯିଏକି ଚାରିଆଡ଼େ ୟାଙ୍କ ଫଟୋ ଲାଗିଛି, ଚାରିଆଡ଼େ ଯୋଉଠି ଯାହା କିଛି ୟାଙ୍କ ଫଟୋଟା ଥିବ ଉପରେ। ଭଲ ଲାଗିଲା ଦେଖିକି ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଟାଉନ୍। ଯିବା। ଆରେ, ସେଇଟା କ'ଣଟା? ପ୍ରାୟ ବହୁତ ସୁନ୍ଦର ଅଛି କିନ୍ତୁ ବିଶାଖାପାଟନମ ସିଟି, ଆଉ ସିଟି ବି ବହୁତ କ୍ଲିନ୍। ଦେଖିବା ବିଶାଖାପାଟନମ ବିଚ୍ ଯିବା। ମୋତେ ଗୋଟେ ଅଟୋ ବାଲା କହୁଛି 200 ଟଙ୍କା ଦିଅ, ନେଇକି ଛାଡ଼ିଦେବି। ବାଳ, ମୋତେ ଠକେଇଦେବ ବାଳ। ହଉ ଛାଡ଼, ଯାହା ବି ହଉ ଯିବା ଏବେ। ଏଇ ଆଗଟା ଏପଟା ପୋର୍ଟ ଅଛି, ବିଶାଖାପାଟନମ ପୋର୍ଟ। ଏ ଆଗଟା ଦେଖ, ସେପଟ ଆଗଟା ବିଶାଖାପାଟନମ ପୋର୍ଟ। ଯିବା ଏବେ ସିଧା ଆର୍ କେ ବିଚ୍ ଆଡ଼େ, ରାଧାକୃଷ୍ଣ ବିଚ୍ ଯିବା। ସେପଟା ଟିକେ ବିଚ୍ଟା ବୁଲି ଦେଇକି ତାମିଲନାଡ଼ୁ ପଳେଇବା ଡାଇରେକ୍ଟ, ମାନେ ସକାଳୁ ଆର୍ କେ ବୁଲିଯିବା ଡେଲି। 20 ଟଙ୍କା ଆର୍ କେ ବିଚ୍ ବିଶାଖାପାଟନମ ଷ୍ଟେସନ ପାଖରୁ। ତ ଯାହା ବି ହଉ, ଏବେ ଆର୍ କେ ବିଚ୍ ତ ଯିବି। ତ ବୋଲ୍ଡରେ ଯଦି ଟିକେଟ୍ କାଟିବ ବସ୍ରେ 100 ଟଙ୍କା।
ଖାଲି ଏମିତି ଗଲି 20 ଟଙ୍କା, ମୋର ଲସ୍। 100 ଟଙ୍କା ଦେଇ କାଟି ଦେଇଥିଲେ ପ୍ରାୟତଃ ଭାବୁଛି ଭଲ ହେଇଥାନ୍ତା। ନାଇଁ ବି ମୁଁ ଆର୍ କେ ବିଚ୍ ବୁଲି ସାରିଲା ପରେ ବି ତ ଷ୍ଟେସନ୍ ପଳେଇବୁ। ସକାଳେ ହେଲେ ଆରୁକୁ ଭ୍ୟାଲି ଯିବା। ଏଇଗୁଡ଼ା ସବୁ ଆର୍ କେ ବିଚ୍ର ପାଖରେ ଏଇ ରିସୋର୍ଟ ଗୁଡ଼ାକ, ନୋ ଭିଓଟେଲ, ନୋଭୋଟେଲ। ଯିବା ତ ତଳକୁ, ଆର୍ କେ ବିଚ୍ ତଳକୁ। ଆଗେ ଉପରଟା ଦେଖିଦିଅ, ସୁନ୍ଦର ଆର୍ କେ ବିଚ୍ର ସାଇଡ଼୍ ଭ୍ୟୁ ଏକ ନମ୍ବର। ବସ୍ ଆସୁଛି, ତୁମେ ଷ୍ଟେସନରୁ ଓହ୍ଲେଇଲେ ଡାଇରେକ୍ଟ ଆସିପାରିବ। ଯାହା ବି ମୁଁ ଆସି ପହଞ୍ଚିଗଲି ଆର୍ କେ ବିଚ୍ ପାଖରେ। ଆର୍ କେ ବିଚ୍ରେ ଚାଲି ଚାଲିକିନା ଯିବା ପୁରା ବହୁତ ବାଟ ଯାଏ। ଆର୍ କେ ବିଚ୍ କେବେ ଏନ୍ଜୟ କରିବା। ଆର୍ କେ ବିଚ୍ କେ ଏନ୍ଜୟ କରିସାରିଲା ପରେ ତାପରେ ଚିନ୍ତା କରିବାକୁ। ହେଲେ ଆର୍ କେ ବିଚ୍ ପାଇଁ ବସ୍ ଆସୁଛି। ତୁମେ ଯଦି ଡାଇରେକ୍ଟ ଓହ୍ଲେଇବ ନା, ଆର୍ କେ ବିଚ୍ ପାଖରେ ଆସିକି ପହଞ୍ଚି ପାରିବ 20 ଟଙ୍କା ଦେଲେ ବିଶାଖାପାଟନମ୍ ଟ୍ରେନ୍ ପାଖରୁ, ନା ଷ୍ଟେସନ୍ ପାଖରୁ, ମୁଁ କହୁଛି ଟ୍ରେନ୍ ପାଖରୁ। ସୋ ଯାହା ବି ହଉ, ଏବେ ଆର୍ କେ ବିଚ୍କି ବୁଲିବା। ଆର୍ କେ ବିଚ୍ର କ'ଣ ନାଁଟା ବେ ଅଫ୍ ବେଙ୍ଗଲ କୂଳରେ ହିଁ ଅବସ୍ଥିତ, ବିଶାଖାପାଟନମ୍, ଆନ୍ଧ୍ରପ୍ରଦେଶରେ। ସୋ ଇଏ ଆର୍ କେ ବିଚ୍, ରାଧାକୃଷ୍ଣ ବିଚ୍, ରାଧାକୃଷ୍ଣ ବିଚ୍, ରାଧାକୃଷ୍ଣଙ୍କର ଆଶ୍ରମ ଏଇଠି ଅଛି। ସୋ ସେଥିପାଇଁ ଆର୍ କେ ବିଚ୍ ଦିଆହେଇଛି ନା, ରାଧାକୃଷ୍ଣଙ୍କ ଆଶ୍ରମ ସାଇଡ଼୍ରେ ଅଛି ବୋଲି। ସୋ ଯାହା ବି ହଉ, ଏବେ ଆମେ ଆର୍ କେ ବିଚ୍କୁ ଦର୍ଶନ କରିବା ପୁରା ବଢ଼ିଆ ସେ।